କୂଅ ଖୋଳୁଥିବା ବେଳେ ଅଘଟଣ। ଅତଡ଼ା ଖସିବାରୁ ଜଣେ ଶ୍ରମିକ ଚାପି ହୋଇ ରହିଛନ୍ତି। ଶ୍ରମିକ ଜଣକ ହେଲେ ଦିଗୁଡ଼ିଆ ସାହିର ଧୁଳିଆ ମଲ୍ଲିକ, ଯାହାର ଫର୍ଷ୍ଟ ଭିଜୁଆଲ ଆପଣ କଳିଙ୍ଗ ଟିଭି ମାଧ୍ୟମରେ ଦେଖିପାରୁଛନ୍ତି। ଢେଙ୍କାନାଳ କାମାକ୍ଷାନଗର ଥାନା ଆଳତୁମା ଗାଁରେ ଏହି ଅଘଟଣ ଘଟିଛି। କାମାକ୍ଷାନଗର ଅଗ୍ନିଶମ ବାହିନୀ ପହଞ୍ଚି ତିନିଟି ଜେସିବି ମେସିନ୍ ସାହାଯ୍ୟରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଆଜି ସକାଳୁ କାମାକ୍ଷାନଗର ଦିଗୁଡ଼ିଆ ସାହିର 5 ଜଣ ଶ୍ରମିକ କୂଅ ଖୋଳିବାକୁ ଆସିଥିଲେ। ସେମାନଙ୍କ ମଧ୍ୟରୁ ଧୁଳିଆ ମଲ୍ଲିକ କୂଅ ଭିତରେ ଫସି ଯାଇଥିଲେ। ଘଟଣାସ୍ଥଳରେ କାମାକ୍ଷାନଗର ପୋଲିସ ପହଞ୍ଚି ତଦନ୍ତ କରୁଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି କାମାକ୍ଷାନଗର ରିପୋର୍ଟର ଦୁଷ୍ମନ୍ତ ମହାନ୍ତି ରହୁଛନ୍ତି। ଦୁଷ୍ମନ୍ତ, ପୁରା ଘଟଣାକ୍ରମ କ'ଣ ରହିଥିଲା ବିସ୍ତୃତ ଭାବରେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ପ୍ରଥମେ।
ଦେଖନ୍ତୁ ଦୀପ୍ତି, ଗୋଟେ ବଡ ଅଘଟଣ କହିପାରିବା ଯେ ଗୋଟେ ପୁରୁଣା କୂଅ ଥିଲା ଆଳୁତୁମା ଗ୍ରାମର ଏବଂ ସେ ଗାଁରେ ଯେହେତୁ ଖରାଦିନ ଅଛି, ପାଣି କମିଗଲା, ତେଣୁକରି ସେ କୂଅକୁ ପୁନରୁଦ୍ଧାର କରିବା ପାଇଁ, ଖୋଳିବା ପାଇଁ 5 ଜଣ ଶ୍ରମିକ, ଯିଏକି କାମାକ୍ଷାନଗର ଏନ୍ଏସିର ଦିଗୁଡିଆ ସାହିର ସେ ଶ୍ରମିକ ମାନେ ଥିଲେ ଏବଂ ସେ 5 ଜଣ ଶ୍ରମିକ ଆଜି ସକାଳେ ଯାଇଥିଲେ ସେଟାକୁ ଏବଂ କୂଅ ଖୋଳିବା କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ କିଛି ଶ୍ରମିକ ଉପରେ ଥିଲେ ଏବଂ କିଛି 3 ଜଣ ଶ୍ରମିକ ଭିତରେ ପଶି ଯାଇଥିଲେ, ପଶି ଖୋଳାଖୋଳି କାର୍ଯ୍ୟ ଆରମ୍ଭ କରିଥିଲେ। କିନ୍ତୁ କିଛି ସମୟ ଖୋଳିବା ପରେ ଯେହେତୁ ପୁରୁଣା କୂଅ ଥିଲା ଏବଂ ନଦୀ କୂଳିଆ ଅଞ୍ଚଳ ସେ ଥିଲା, ସେ ପ୍ରାୟତଃ ରାମିଆଳ ନଦୀ କୂଳରେ ଏଇ ଗାଁଟି ଅବସ୍ଥିତ, ଆଳୁତୁମା ଗାଁ, ତେଣୁକରି ସେ ଯୋଉ ନଦୀ କୂଳିଆ ଗାଁ ହେଇଥିବା ଏବଂ ଖଳି ମାଟି ହେଇଥିବାରୁ ଅଘଟଣଟି ଘଟିଥିଲା ବୋଲି ଅନୁମାନ କରାଯାଉଛି। ଏବଂ କୂଅ ଭିତରେ ଧୁଳିଆ ମଲ୍ଲିକ ଶ୍ରମିକ ଜଣକ ଯୋଉ ସେ ଦିଗୁଡିଆ ସାହିର, ସେ ବର୍ତ୍ତମାନ ସୁଦ୍ଧା ଫସିକି ରହିଛନ୍ତି। ଗୋଟିଏ ଜେସିବି ମେସିନ ଏବଂ କାମାକ୍ଷାନଗର ଅଗ୍ନିଶମ ବାହିନୀ ପ୍ରୟାସ ଜାରି ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା ବି ଉଦ୍ଧାର କରାଯାଇ ନାହିଁ, କିନ୍ତୁ କାମାକ୍ଷାନଗର ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଦୀପ୍ତି।
ତେବେ ଦୁଷ୍ମନ୍ତ, ଯାହା ଆପଣ ସୂଚନା ଦଉଥିଲେ ଯେ ବର୍ତ୍ତମାନ ଘଟଣାସ୍ଥଳରେ ପ୍ରଶାସନିକ ପୋଲିସ ପହଞ୍ଚି ତଦନ୍ତ ବର୍ତ୍ତମାନ ଆରମ୍ଭ କରିଛି, ତେବେ କେଉଁ ପରିସ୍ଥିତିରେ ଘଟଣାଟି ଘଟିଲା ଏବଂ ଅତଡ଼ା ଖସିବାରୁ ଜଣେ ଶ୍ରମିକ ଯେହେତୁ ଚାପି ହୋଇଯାଇଛନ୍ତି, ତ ଏଭଳି ପରିସ୍ଥିତିରେ କ'ଣ ସବୁ ବ୍ୟାପକ ବନ୍ଦୋବସ୍ତ କରିବା କଥା, କ'ଣ ସବୁ ଉଚିତ ପଦକ୍ଷେପ ନେବା କଥା? ବର୍ତ୍ତମାନ ଏ ଶ୍ରମିକମାନଙ୍କୁ ଯିଏ ନିୟୋଜିତ କରିଥିଲେ କାମରେ, ତାଙ୍କୁ ବର୍ତ୍ତମାନ ସେ ଠିକାଦାରକୁ ବର୍ତ୍ତମାନ ପଚରାଉଚରା କରାଯାଇଛି କି କେଉଁଭଳି ପରିସ୍ଥିତିରେ ଏମାନେ କରୁଥିଲେ କାମ?
ଦେଖନ୍ତୁ, ଏଠି ଠିକାଦାରର କଥା ନାହିଁ, ଏଠି ଜଣେ ବ୍ୟକ୍ତିଗତ ଜଣଙ୍କ କୂଅରେ ନିୟୋଜିତ ଥିଲେ ଶ୍ରମିକମାନେ। କିନ୍ତୁ ବଡ କଥା ହଉଛି, ଏ ଶ୍ରମିକମାନେ ପୂର୍ବରୁ ମଧ୍ୟ ଅନେକ କୂଅ ଖୋଳିଛନ୍ତି ଏବଂ ନନ୍ଦ ବସାଇଛନ୍ତି, ଯୋଉ ସିମେଣ୍ଟର ନନ୍ଦ ବସାନ୍ତି, ଏମାନେ ଅନେକ କୂଅ ଖୋଳିଛନ୍ତି। କିନ୍ତୁ ବଡ କଥା ହଉଛି, ଯୋଉ ବ୍ୟକ୍ତି ବି କୂଅ ଖୋଳାରେ ନିୟୋଜିତ କରୁଛନ୍ତି ଶ୍ରମିକମାନଙ୍କୁ, ସୁରକ୍ଷା ପ୍ରତି ଦୃଷ୍ଟି ଦଉନାହାନ୍ତି, ଯାହାଫଳରେ ଏଭଳି ଅଘଟଣ ବାରମ୍ବାର ସାମ୍ନାକୁ ଆସୁଛି। ପୂର୍ବରୁ ମଧ୍ୟ ସାମ୍ନାକୁ ଆସିଥିଲା କିଛି ଦିନ, କିଛି ବର୍ଷ ତଳେ, ଇଏ ପୁଣି ଆଜି ଏ ଘଟଣା ପୁନରାବୃତ୍ତି ଘଟିଛି। ଏବଂ କିନ୍ତୁ ସୁରକ୍ଷା ଉପରେ ଯେହେତୁ ଦୃଷ୍ଟି ଦିଆଯାଏ ନାହିଁ, ନିଶ୍ଚିତ ଭାବରେ ପ୍ରଶାସନ ପ୍ରଥମେ ଉଦ୍ଧାର କାର୍ଯ୍ୟ ଜାରି ରଖିବ ଏବଂ ଉଦ୍ଧାର ହେଲା ପରେ ଅଭିଯୋଗ ପରେ ନିହାତି କାର୍ଯ୍ୟାନୁଷ୍ଠାନ ହବ ବୋଲି ପ୍ରଶାସନିକ ଅଧିକାରୀ ମାନେ ପ୍ରତିକ୍ରିୟା ଦେଇଛନ୍ତି ଫୋନ ମାଧ୍ୟମରେ। ଦୀପ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ମହାନ୍ତି, ଆମ କାମାକ୍ଷାନଗର ରିପୋର୍ଟର ବିସ୍ତୃତ ସୂଚନା ଦେଉଥିଲେ। କୂଅ ଖୋଳୁଥିବା ବେଳେ ଅଘଟଣଟି ଘଟିଛି ଏବଂ ଅତଡ଼ା ଖସିବାରୁ ଜଣେ ଶ୍ରମିକ ଚାପି ହୋଇ ରହିଯାଇଛନ୍ତି। ତେବେ ପ୍ରଶାସନିକ ଅଧିକାରୀ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତକୁ ଜାରି ରଖିଛନ୍ତି।